ଆମେ ତ ଗତକାଲିଠାରୁ ଚାରି ପାଞ୍ଚଟି ଲୋକେସନ୍ ଆମେ ଦେଖେଇଛୁ। ଏ ହେଉଛି ଦେବନାରାୟଣପୁରର ଆଉ ଗୋଟିଏ ଚିତ୍ର ମୁଁ ଦେଖେଇବି। ଏଇଭଳିଆ ଗଛ ଦେଖନ୍ତୁ, ଘର ଉପରେ ସବୁ ପଡ଼ିଯାଇଛି। ଏ ଚିତ୍ର ଦେଖନ୍ତୁ, ଏମିତି ପାଖାପାଖି ଏ ଗାଁରେ ଟିକେ ପବନର ପ୍ରକୋପ ଟିକେ ଅଧିକା ଥିଲା। ଆପଣମାନେ ଦେଖୁଥିବେ କେଡ଼େ କେଡ଼େ ଗଛ ସବୁ ଗଳି ପଡ଼ିଛି ଘର ଉପରେ। କାହା ଘର ଭାଙ୍ଗି ଯାଇଛି, କାହା ଆଜବେଷ୍ଟ ଭାଙ୍ଗି ଯାଇଛି, ତାକୁ ବର୍ତ୍ତମାନ ଲୋକେ ସଜାଡ଼ୁଛନ୍ତି। ଦୁଇ ଦୁଇଟି ଘର ଭାଙ୍ଗି ଯାଇଛି। ପଛପଟେ ମଧ୍ୟ ଅପରପଟେ ଏଇ ଯେଉଁ ଦେଖେଇବି ଆଉ ଗୋଟିଏ ଗଛ ଯେଉଁ ଛାତ ଘର ଉପରେ ପଡ଼ିଛି, ତା ପଛକୁ ଗୋଟେ ଚାଳି ଘର ଥିଲା, ସେ ଘର ମଧ୍ୟ ଭାଙ୍ଗି ଯାଇଛି। ତାକୁ ସଜାଡ଼ିବାକୁ ମାଉସୀ ଅନ୍ୟମାନେ ଲାଗିଛନ୍ତି। କ'ଣ କହିବେ ମାଉସୀ, କ'ଣ ଅସୁବିଧା ହେଇଛି ବର୍ଷାରେ?
ହଁ, ବର୍ଷାରେ ଅସୁବିଧା ହେଇଛି, ଘରଟା ଭାଙ୍ଗି ଯାଇଛି।
ଘର ଭାଙ୍ଗି
ଭାଙ୍ଗି ଯାଇଛି, ମାଟି ଘରଟା ଭାଙ୍ଗି ଯାଇଛି। କୋଠା ଘର ଉପରେ ଯାଇକିରି ଗଛଟା ପଡ଼ିଯାଇଛି, ପଡ଼ିକିରି ଭାଙ୍ଗି ଯାଇଛି ସେ ମାଟି।
କେତେ ବଖରା ଘର ଭାଙ୍ଗି ଯାଇଛି?
ଦି ବଖରା।
ଦି ବଖରା ଘର ଭାଙ୍ଗି ଯାଇଛି।
ଦି ବଖରା। ହଁ।
ଆଚ୍ଛା, ପ୍ରଶାସନ ତରଫରୁ କିଏ ଆସିଥିଲେ ନା ଆସିନାହାନ୍ତି?
ଆସିନାହାନ୍ତି।
କେହି ଆସିନାହାନ୍ତି। କାଲି ତମେ ଏଇ ଘରେ ଥିଲ?
ହଁ, ଆମେ ଏଇ ଘରେ ଥିଲୁ।
ଏଇ ଘରେ ଥିଲ?
ହଁ।
ଆଚ୍ଛା, ଦେଖୁଥିଲେ କିପରି ମାଉସୀ କହୁଥିଲେ। ମୁଁ ଟିକେ ଭାଇଙ୍କୁ ଡାକିବି, ଟିକେ ପ୍ରତିକ୍ରିୟା ନେବା ଆମେ। ଦେଖିବେ ତାଙ୍କ ଘର ତିନି ବଖରା ଘର ପାଖାପାଖି। ଦେଖନ୍ତୁ, କ୍ୟାମେରାମ୍ୟାନ୍ କହିବି ଦେଖିବା ପାଇଁ, ଦୃଶ୍ୟ ଦେଖିବା ପାଇଁ କ୍ୟାମେରାମ୍ୟାନ୍ କହିବି। ତିନି ବଖରା ଘର ପାଖାପାଖି ଇଏ ଭାଙ୍ଗି ଯାଇଛି। ପ୍ରତିକ୍ରିୟା ନେବା। ଆପଣ ନିଜ ଘର ନିଜେ କାଟୁଛନ୍ତି, କେହି ଆସିନାହାନ୍ତି ସଫା କରିବା ପାଇଁ?
ନାଇଁ, ସକାଳେ ଆସିଥିଲେ ଫରେଷ୍ଟ ବାଲାଙ୍କୁ, ତାଙ୍କୁ କହିଲି। ସେ ତ କହିଲେ ଏ କାମ ଆମର ନୁହଁ, ଆମେ ତ ରୋଡ଼ କାମ ସଫା କରିବା ପାଇଁ ରୋଡ଼ କାମ। ମୁଁ କହିଲି ଘର ଉପରେ ପଡ଼ିଛନ୍ତି, ଆପଣ କିଛିଟା ଅନ୍ତ କାଟିକି ଗରେଇ ଦେଲେ ବି ଆମେ ତାକୁ ସାଇଜ୍ କରିଦେବୁ। ସେ ତ କହିଲା ନା ସେ କାମ ଆମରି ନୁହଁ, ଆମର ହେଉଛି ରାସ୍ତା କାମ, ଆମେ ରାସ୍ତା କାମ କରିବୁ ଆଉ କ'ଣ।
ଆଚ୍ଛା, ଏନଡିଆରଏଫ ଟିମ୍ କି କେହି ଆସି ଉଦ୍ଧାର କରିନାହାନ୍ତି?
କେହି ଏପର୍ଯ୍ୟନ୍ତ ଆସିନାହାନ୍ତି ଆ ଭିତରେ।
କେହି ଆସିନାହାନ୍ତି?
କେହି ଆସିନାହାନ୍ତି।
ଆଚ୍ଛା, କେତେ ବଖରା ଘର ତମର ଭାଙ୍ଗିଛି?
ତିନି ବଖରା ଘର ହବ, ତିନି ବଖରା ଘର।
କେମିତି କ'ଣ ଭାଙ୍ଗିଲା, କେତେବେଳେ?
ଇଏ ତ ରାତି 12ଟାରେ ପଡ଼ିଲା ଗଛ, ଗୋଟାଏ ଭିତରେ ତ ପବନ ହେଲା, ସେଇ ପବନ ଖସିଲା ଆଉ ଗଛ।
ଖସିଲା। କେତେ ଘର ଭିତରେ ଥିଲ ତମେ?
ହଁ।
ଭୟ ଲାଗିଲାନି ଘରେ?
ଆଉ ଭୟ ଲାଗିଲେ କ'ଣ କରିବୁ? ରହିଛି ଘର ଭିତରେ ଆଉ।
ଏମିତି ଅଧାରେ ରହିଗଲା?
ଅଧାରେ ରହିଗଲା।
ଆଚ୍ଛା, ଏଇ ଗାଁରେ ଆଉ କେତେ ଘର ଏମିତି ସବୁ ଭାଙ୍ଗିଛି?
ବହୁତ ଘର ତା ଭିତରେ ଭଙ୍ଗା ହେଇଛି, ସବୁ ଭାଙ୍ଗି ଯାଇଛି, ସବୁ ବାଡ଼େଇକି ସବୁ ଭାଙ୍ଗି ପକେଇଛି।
ଭାଙ୍ଗିଛି ନା? ଟିକେ କ୍ୟାମେରାମ୍ୟାନ୍ କହିବି ଦେଖେଇବା ପାଇଁ ଚିତ୍ର। ଗ୍ରାଉଣ୍ଡ ଜିରୋ ଯେତେବେଳେ ନନ୍ଦିଘୋଷ ଆସି ପହଞ୍ଚିଛି, ମୁଁ ଚିତ୍ର ଟିକେ ଦେଖେଇବି। ଏ ଚିତ୍ର ଯଦି କହିବା, ଆପଣମାନେ ଦେଖନ୍ତୁ, ଏ ଘର ଗୁଡ଼ିକ ଦେଖନ୍ତୁ। ଆମେ ଯଦି କହିପାରିବା ଘର ଗୁଡ଼ିକ ଭାଙ୍ଗି ଯାଇଛି, ଆମେ କହିପାରିବା ଯେମିତି ଭାଇ ପ୍ରତିକ୍ରିୟା ଦେଉଛନ୍ତି, ଏ ଘର ଗୁଡ଼ିକ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଦେଖନ୍ତୁ ଏ ଚିତ୍ର ଯଦି କହିପାରିବା ଘର, ହଁ ଦେଖନ୍ତୁ, ଏ ଯେଉଁ ତାଟି ଝାଟି ମାଟି, ତାଟି ଝାଟି ମାଟି ଘର ଦେଖନ୍ତୁ, ଏ ସବୁ ଘର ଗୁଡ଼ିକ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଆମେ ଯଦି କହିପାରିବା ଉପରୁ ଯେତେବେଳେ ପଡ଼ିଛି ଏ ଘର ଗୁଡ଼ିକ ଭାଙ୍ଗି ସବୁ ନଷ୍ଟ ହୋଇଯାଇଛି। ଯେଉଁ ବିରାଟ ବିରାଟ ଗଛ ଯଦି ପଡ଼ୁଛି, ଆମେ କହିପାରିବା ଚିତ୍ର ଦେଖୁଛନ୍ତି, ବିରାଟ ବିରାଟ ଗଛ ଯେତେବେଳେ ପଡ଼ୁଛି ନିଶ୍ଚିତ ଭାବରେ ଏ ଘର ଗୁଡ଼ିକ ଭାଙ୍ଗିବ ଏବଂ ଭାଙ୍ଗିଛି ମଧ୍ୟ। ଏବଂ ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିପାରିବା ଏ ଅଞ୍ଚଳରେ ଝଟକା ପବନ ରହିଛି। ଝଟକା ପବନଟି ହିଁ ଯେଉଁ ଗଛ ଗୁଡ଼ିକ କାଲି ବାତ୍ୟାରେ ଯେଉଁ ଅଧା ଭଙ୍ଗା ହେଇଥିଲା, ଯେତେବେଳେ ଝଟକା ପବନ ଆସୁଛି, ଝଟକା ପବନରେ ଗଛ ଗୁଡ଼ିକ ଭାଙ୍ଗି ଯାଉଛି। ଆମେ କହିବା ଦେଖନ୍ତୁ, ବର୍ତ୍ତମାନ ବି ବର୍ଷା ଆରମ୍ଭ ହେଇଗଲାଣି। ବର୍ଷା ଟିକେ ସମୟ 5 ମିନିଟ୍ 10 ମିନିଟ୍ ପାଇଁ ଛାଡ଼ୁଛି, ପୁଣି ବର୍ଷା ହେଉଛି, 5 ମିନିଟ୍ 10 ମିନିଟ୍ ବର୍ଷା ହେଉଛି, ପୁଣି ଛାଡ଼ୁଛି। ଯଦି କହିପାରିବା ଏ ଚିତ୍ର ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ରାସ୍ତା ଗୋଟା ଏକ ଗଛ ହେଇଥିଲା, ସକାଳୁ କିଛି କିଛି ଗଛ କାଟିଛନ୍ତି। ଅପରପଟେ ଯଦି କହିପାରିବା ଇଏ ଗୋଟେ ଘର ମଧ୍ୟ ଦେଖନ୍ତୁ, ଇଏ ଗୋଟେ ଘର ମଧ୍ୟ ଏଠି ଭାଙ୍ଗିଛି। ଆମେ ଦେଖିପାରିବା ଲୋକଙ୍କର ଚିତ୍ର ଦେଖନ୍ତୁ, ମାଟି କାନ୍ଥ ଗୁଡ଼ିକ ସବୁ ଛାଡ଼ି ଯାଇଛି, ବର୍ଷାରେ ଛାଡ଼ି ଯାଇଛି। କୋଉଠି ନା କୋଉଠି କ୍ଷୟକ୍ଷତି ରହିଛି ଆମେ କହିପାରିବା, କାହିଁକିନା ଯେତେବେଳେ ଏତେ ବଡ଼ ବର୍ଷା ହେଲା, ବନ୍ୟା ହେଲା ବା କ୍ଷମା କରିବେ ବାତ୍ୟା ହେଲା, କୋଉଠି ନା କୋଉଠି ଆମେ କହିବା ଲୋକଙ୍କର କ୍ଷତି ହୋଇଛି। ଏବଂ ଯେମିତି ଯେମିତି ସମୟ ବଢ଼ୁଛି ସେମିତି ସେମିତି କ୍ଷୟକ୍ଷତିର ଆକଳନ ମଧ୍ୟ ବଢ଼ିବ। କିନ୍ତୁ ଯେତେ ପର୍ଯ୍ୟନ୍ତ ବର୍ଷା ନ ଛାଡ଼ିଛି କହିହେବନି। ଗୋଟିଏ ପଟେ ବର୍ଷା ବଢ଼ୁଛି, ଗୋଟିଏ ପଟେ ଝଟକା ପବନ ବଢ଼ୁଛି। ଆପଣମାନେ ଦେଖେଇବି ଏଇ ଯେଉଁ ଚାଷ ଜମି ଗୁଡ଼ିକରେ ଦେଖନ୍ତୁ, ପାଣି ମଧ୍ୟ ପୁରି ଗଲାଣି ଚାଷ ଜମି ଗୁଡ଼ିକରେ। ଆମେ ଯଦି କହିପାରିବା ଯେଉଁଠି ଯେଉଁଠି ଚାଷ କରାଗଲା ସମ୍ପୂର୍ଣ୍ଣ ଚାଷ ଜମି ଗୁଡ଼ିକରେ ପାଣି ପୁରାଇଛି। ବିସ୍ତୀର୍ଣ୍ଣ ଅଞ୍ଚଳ ରହିଛି, ଆପଣମାନେ ଦେଖିପାରିବେ ସମୁଦ୍ର ଇଏ ହେଉଛି ତଳିଆ ଅଞ୍ଚଳ, ବିସ୍ତୀର୍ଣ୍ଣ ଅଞ୍ଚଳ ରହିଛି ଯେଉଁଠିକି ଚାଷ ଜମି ଗୁଡ଼ିକ ସମ୍ପୂର୍ଣ୍ଣ ପାଣି ପଶିଗଲାଣି। ଏ ଗାଁର ଚିତ୍ର ଆମେ ଦେଖୁଥିଲେ, ଗୋଟିଏ ପରେ ଗୋଟିଏ ଚିତ୍ର ଆମେ ଦେଖାଉଛେ ବିଭିନ୍ନ ସମୟରେ କେନ୍ଦ୍ରାପଡ଼ାର ବିଭିନ୍ନ ଜାଗାରୁ। ଆଉ ଟିକେ ଏଇଠୁ କହିବି ଦେଖିବା ପାଇଁ କ୍ୟାମେରାମ୍ୟାନକୁ, ଏଇ କଡ଼ କାନ୍ଥ ଦେଖେଇବି କିପରି ଭାବେ ଦେଖନ୍ତୁ, ମୁଁ ଚେଷ୍ଟା କରିବି ଦେଖେଇବା ପାଇଁ ପାଖରୁ ଟିକେ ଯାଇ ଯେଉଁ ଚିତ୍ର ଘରର ରହିଛି କ୍ୟାମେରାମ୍ୟାନକୁ କହିବି ଦେଖେଇବା ପାଇଁ। ଏ ଦେଖନ୍ତୁ, ଏ ଘର ଗୁଡ଼ିକ ଦେଖନ୍ତୁ, ଏ ଘର ଗୁଡ଼ିକ ସବୁ ଭାଙ୍ଗି ଯାଇଛି। ଆପଣମାନେ ଯଦି କହିପାରିବା କାଲି ଯେତେବେଳେ ରାତ୍ରି
ଠିକ ଅଛି, ଫେରିବି ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ସତ୍ୟସ୍ୱରୂପ, କେନ୍ଦ୍ରାପଡ଼ା ଦେବନାରାୟଣପୁରର ଇଏ ଲାଇଭ୍ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ସ୍ଥିତି ବିଗିଡ଼ି ଯାଇଛି, ଅର୍ଥାତ୍ ବାତ୍ୟା ଦାନାର ପରବର୍ତ୍ତୀ ପ୍ରଭାବ ଦେଖିବାକୁ ମିଳୁଛି। ଗଛ ଉପୁଡ଼ି ପଡ଼ିଛି, ଚାଳ ଛପର ଘର ଉପରେ ମଧ୍ୟ ବଡ଼ ବଡ଼ ଗଛ ପଡ଼ିଯାଇଛି। କିଛିଟା କ୍ଷୟକ୍ଷତି ଆକଳନ ଆରମ୍ଭ ହେଲାଣି। ଚାଷ ଜମି ମଧ୍ୟ ଜଳମଗ୍ନ, ତୁହାକୁ ତୁହା ବର୍ଷା ପବନ ଲାଗି ରହିଛି। ବହୁତ ବହୁତ ଧନ୍ୟବାଦ